ସର୍ବନାଶ କରିବାକୁ ବସିଛୁ। ତୋର ତିଳେ ହେଲେ ମଧ୍ୟ କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଚୁପ୍ ସେନାପତି ମହାଶୟ, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହିଛନ୍ତି।
ନାଇଁ ମହାରାଜ, ନାଇଁ। ମଣିପୁର ଦେଶର ରାଜା ସତ୍ୟବ୍ରତ ସମ୍ମୁଖରେ ଏଠାର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ, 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 ନାଇଁ। ହଁ, କହିବ, ଠିକ ସେଇଦିନ କହିବ ଯେଉଁଦିନ ଆପଣଙ୍କ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ଲାଗେ ସେ ନାଗୁଆ ସେନାପତିଟା ନିଶ୍ଚୟ କହିବ।
ସେନାପତି ମହାଶୟ, ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଏଠାକେ ଦେଲୁ ମତେ ବଡ଼ ବ୍ୟଥରେ। ଲଜ୍ଜା ନାହିଁ କି ତତେ? ଥରେ ମତେ ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ରକ୍ଷକ ହଇଣ ଭକ୍ଷକ ସାଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ଭଣ୍ଡ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ଭଣ୍ଡ ପ୍ରକୃତି। ଏ ବିଶ୍ୱାସଘାତକ ସେନାପତି, ମୁଁ ତୋତେ କେତେ ବିଶ୍ୱାସ କରି ମୋର ଏ ମଣିପୁର ସେନାପତି କରି ରଖିଥିଲି। ଶେଷରେ ମୋ ପରିବାରକୁ ଧ୍ୱଂସ କରିବାକୁ ବସିଛୁ। ମହାମନ୍ତ୍ରୀ!
ମହାରାଜ!
ଏ ମୂର୍ଖ ସେନାପତିକୁ ଅତି ଶୀଘ୍ର କାରାଦଣ୍ଡରେ
ଠିକ ଅଛି ମହାରାଜ।
ଏ କଣ କହୁଥିବ?
ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ବାସ୍।
ଆଉ ନେତୃତ୍ୱ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି, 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ରେ ଶଳା ମନ୍ତ୍ରୀ, ନାଇଁ, ନାଇଁ। ଏଇ, ଚାଲ, ଚାଲ କହୁଛି। ଚାଲ ଶଳା ମନ୍ତ୍ରୀ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛୁ ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍! ତୋ କଥା ମନେ ରଖିବା ଉଚିତ, ତୁ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏଇଟା ସେ ନାଗୁଆ ସେନାପତି ଯଦି ତ ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବୁ ଏବେ ଶଳା ମନ୍ତ୍ରୀ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ, ତୁ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ସେନାପତି, ନାଇଁ। ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହୋଇଯିବ, ଏ ଚିନ୍ତାଧାରଣା ମୋ ନଥିଲା। ତଥାପି ଠିକ ଅଛି ବାବା ଶଳା ମନ୍ତ୍ରୀ।
ସେନାପତି!
ମୁଁ ତୋତେ ଜୀବନରୁ ମାରି ନଦେଲି, ଏଇନା ମୁଁ ତୋତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ଚୁପ୍ ସେନାପତି ନାଗେଶ। ସାମାନ୍ୟ ମନ୍ତ୍ରୀଙ୍କ ଆଗରେ କଣ ଟାଣ ଦେଖାଉଛୁ? ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ରାଜା ସତ୍ୟବ୍ରତ ସହିତ ଯୁଦ୍ଧ କର।
ଆଚ୍ଛା।
ଦେଖାଯିବ କାହାର କେତେ ଶକ୍ତି।
ଯୁଦ୍ଧ କରିବା ପୂର୍ବରୁ ଏଇଟା ଯେ ସୈନ୍ୟକୁ ସେନାପତିଟା ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ, କିଚକ।
କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ୍ ସେମିତି ଏ ନାଗ ସେନାଗୁଆ ସେନାପତିର ବୀରତ୍ୱର ହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ। ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରୁଛି, ଏ ନାଗ ସେନାଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇଦେଲା। ତେବେ ଡେରି କାହିଁକି? ଉଠା ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତାହେଲେ
ଉଠା ଅସ୍ତ୍ର।
ତାହେଲେ ଉଠା ଅସ୍ତ୍ର।
ରାଜା ସତ୍ୟବ୍ରତ, ଏଇଟା ବୁଝିପାରିଥିବ ରାଜା ସେନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ତୁ ଯେବେଠାରୁ ମୋ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରିଥିବ, ସେତେଦିନ ପର୍ଯ୍ୟନ୍ତ ମୁଁ ତ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ରେ ରାଜା ସତ୍ୟବ୍ରତ।
ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି ରେ, ତୁ ଆମମାନଙ୍କୁ ଛାଡ଼ିଦେ।
କଣ?
ମୋର ଭଳି କଲିକା ତୋର କଣ କ୍ଷତି କରିଥିଲା ଯେ?
କିଛି ନାହିଁ, କିଛି ନାହିଁ।
ଶେଷରେ ତ ବଳାତ୍କାର କରିବାକୁ ବସିଛୁ। ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତୁ?
ଏ ରାଜ୍ୟ, ଧନ ସମ୍ପତ୍ତି ସବୁ ତୋତେ ଅର୍ପଣ କରି ଆମେ କୁଆଡ଼େ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତୁ।
ନାଇଁ ରାଜା। ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ଏ ରାଜ ମୁକୁଟ, ଏ ରାଜ ପୋଷାକ ମୁଁ ତୋତେ ଦେଇପାରିବିନି, ମୁଁ ତୋତେ ଦେଇପାରିବିନି। ହେ ପ୍ରଭୁ ଜଗତର ନାଥ
ଜଗନ୍ନାଥ,
ତୁମେ ଏସବୁ କେମିତି ଦେଖିପାରୁଛ ପ୍ରଭୁ? ତୁମେ ଏସବୁ କେମିତି ଦେଖିପାରୁଛ?
ସେନାପତି।
ବସ୍।
ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କିଛି ଯେ ତପସ୍ୟା କରିବାକୁ ପଡ଼ିଥିଲା। ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି କାହିଁକି ଯେ ଅନ୍ୟାୟ, କାହିଁକି ଯେ ଅତ୍ୟାଚାର? ତମେ କଣ ଭୁଲି ଯାଉଛ?
କଣ ରାଜକୁମାରୀ?
ମୋ ପିତା ତମକୁ କରିଥିବା ଉପକାର ତମେ କଣ ଭୁଲି ଯାଉଛ?
ନାଇଁ ନାଇଁ ନାଇଁ।
ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ। ଯେତେବେଳେ ସେଇ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇଟା ଗୋଟେ ପଦ୍ମ ସାହାଯ୍ୟରେ ବଞ୍ଚେଇଥିଲା। ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏଇ ଉପକାର ଦଉଛ?
ନାଇଁ ନାଇଁ ନାଇଁ।
ମୋ ପିତାଙ୍କର କରିଥିବା ଭଲ ବଦଳରେ ତମେ କଣ ଏଇ ମନ୍ଦ ଦଉଛ?
ରାଜକୁମାରୀ ମଣିକନ୍ୟକା, ତମ ବାପା ରାଜା ସତ୍ୟବ୍ରତଟା ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା, ବାସ୍ ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ହୋଇନାହିଁ। କାହିଁକି ନା ଏଟାକେ ସେନାକୁଆ ସେନାପତି କେବେ ଚାହୁଁନଥିଲା ତମର ଏଇ ରାଜ୍ୟ ସିଂହାସନ। ଏଟାକେ ସେନାକୁଆ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଟାକେ ସେନାକୁଆ ସେନାପତି ଖାଲି ଟିକେ ଲୋଭ କରିଥିଲା ତମର ଏଇ ସୁନ୍ଦର ରୂପ ଯୌବନ। ହେଲେ କଣ କରିବି? ଏଟାକେ ସେନାକୁଆ ସେନାପତିଟା ତମକୁ ପୁରା ସେ ବହୁତ ଭଲ ଭାଇ, ଅପେକ୍ଷା କରିବି ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଠୁରି, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।